ବହୁ ଚର୍ଚ୍ଚିତ ବ୍ରହ୍ମପୁରର ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲାରେ ପୁଣି ନୂଆ ମୋଡ଼। ଭରଣ ପୋଷଣ ବାବଦରେ ତପସ୍ୱିନୀକୁ ଡାକ୍ତର ସୁମିତ ମାସିକ 17,000 ଟଙ୍କା ପରିବର୍ତ୍ତେ 10,000 ଟଙ୍କା ଦେବେ। ପ୍ରତି ମାସ 10 ତାରିଖ ସୁଦ୍ଧା ଏହି ଟଙ୍କା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏନେଇ ତଳ କୋର୍ଟ ଦେଇଥିବା ନିର୍ଦ୍ଦେଶନାମା ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଏକ ମାସ ପର୍ଯ୍ୟନ୍ତ ତପସ୍ୱିନୀକୁ ସୁମିତଙ୍କ ଘରେ ରହିବାକୁ ଅଦାଲତ ଅନୁମତି ଦେଇଛନ୍ତି। ଏକ ମାସ ମଧ୍ୟରେ ବାହାରେ ଘର ଭଡ଼ା ନେଇ ସ୍ତ୍ରୀ ସହିତ ରହିବାକୁ ସୁମିତଙ୍କୁ ନିର୍ଦ୍ଦେଶ ରହିଛି।
ସେମାନେ ଚାହୁଁଛନ୍ତି ଯେ ଅଲ୍ଟରନେଟିଭ୍ ଆକୋମୋଡେସନ୍ ଦେବେ ଏବଂ ସେ ସ୍ପେସିଫିକ୍ ଭାବରେ କହିଛନ୍ତି ଆସ୍କାରେ ଦେବେ। ତା କାରଣ ହେଉଛି ଆସ୍କାରେ ସେ ପିଲା ଡକ୍ଟର ଯିଏ ଚାକିରି କରୁଛି, ତେଣୁ ଅଲ୍ଟରନେଟିଭ୍ ସେ ଚାହୁଁଛନ୍ତି ଯେ ଆସ୍କାରେ ଦେବା ପାଇଁ। ଯଦି ସେ ଆସ୍କାରେ ଦେବେ, ତାହେଲେ ଆମର କିଛି ଅସୁବିଧା ନାହିଁ, କାରଣ ଗୋଟେ ସ୍ତ୍ରୀର ଯଦି ସ୍ୱାମୀ ତାକୁ ରଖିବା ପାଇଁ ଚାହୁଁଛି ଏବଂ ସ୍ୱାମୀ ପାଖରେ ରହିବା ଛଡ଼ା ସେ ଶାଶୁ ଶ୍ୱଶୁରର ଅପେକ୍ଷା ସେ ସ୍ୱାମୀ ପାଖରେ ତାକୁ ରଖିବା ପାଇଁ ଚାହୁଁଛି, କିଛି ଅସୁବିଧା ନାହିଁ, ଆମେ ରାଜି ଅଛୁ। ତେଣୁ ବର୍ତ୍ତମାନ ମାନ୍ୟବର କୋର୍ଟଙ୍କ ପାଖରେ ସେମାନଙ୍କ ପ୍ରାର୍ଥନା ଥିଲା ଏବଂ ସେମାନେ ମଧ୍ୟ କହିଥିଲେ, ଯେହେତୁ ବର୍ତ୍ତମାନ ଡକ୍ଟରର ଛୁଟିରେ ଅଛି, ଦରମା ପାଉନାହିଁ ଏବଂ ସେଥିପାଇଁ ତାକୁ ମଧ୍ୟ ଆର୍ଥିକ ଅନାଟନରେ ଦିନ କାଟୁଛି, ତେଣୁ ତାକୁ ପଇସାଟା ମଧ୍ୟ କମେଇ ଦେଉ। ତେଣୁ ଏହିସବୁ ଗ୍ରହଣ କରି ମାନ୍ୟବର କୋର୍ଟ ତାକୁ 17,000କୁ 10,000 ଟଙ୍କା କରିଛନ୍ତି।
ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ ଗତ ଜାନୁଆରୀ 4ରେ ଦେଇଥିବା ନିର୍ଦ୍ଦେଶ ବିରୋଧରେ ହାଇକୋର୍ଟରେ ଅପିଲ କରିଥିଲେ ସୁମିତ। ଡାକ୍ତର ସୁମିତ ସାହୁଙ୍କ ପକ୍ଷରୁ ଦର୍ଶାଯାଇଛି ଯେ ସ୍ୱାମୀ ସ୍ତ୍ରୀଙ୍କ ମନମାଳିନ୍ୟ ହୋଇଥିବା ବେଳେ ଜିଲ୍ଲା ଦୌରା ଜଜ୍ ଗୋଟିଏ ଘରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଉଭୟଙ୍କ ମଧ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ଙ୍କ ନିର୍ଦ୍ଦେଶନାମାର ପୂର୍ଣ୍ଣ ବିଚାର କରିବାକୁ ସୁମିତ ଆବେଦନରେ ପ୍ରାର୍ଥନା କରିଛନ୍ତି। ସେହି ଘରେ ରହିବା ପାଇଁ ହୋଇଥିବା ନିର୍ଦ୍ଦେଶନାମା ଓ ମାସିକ 17,000 ଟଙ୍କା ଭରଣ ପୋଷଣ ନିର୍ଦ୍ଦେଶନାମା ତ୍ରୁଟିପୂର୍ଣ୍ଣ ବୋଲି ଦର୍ଶାଇଥିଲେ ସୁମିତ। କୌଣସି ପ୍ରକାର ଶୁଣାଣି ନ କରି ଜିଲ୍ଲା କୋର୍ଟ କିଭଳି ଅନ୍ତରୀଣ ଭରଣ ପୋଷଣ ପାଇଁ ନିର୍ଦ୍ଦେଶ ଦେଲେ ବୋଲି ଆବେଦନରେ ପ୍ରଶ୍ନ ଉଠାଇଥିଲେ।
ମାନ୍ୟବର କୋର୍ଟ ଆମର ହିୟରିଂ ପରେ ଡାଇରେକ୍ସନ ଦେଇଛନ୍ତି ଯେ ଗୋଟେ ମାସ ଭିତରେ ସେ ଗୋଟେ ଘର ଭଡ଼ା ଆରେଞ୍ଜ କରିକିରି ତାଙ୍କର ସ୍ତ୍ରୀକୁ ନେଇକି ରଖିବେ ବାହାରେ ଆସ୍କାରେ ଏବଂ 17,000 ନୁହେଁ, 10,000 ଟଙ୍କା ମେଣ୍ଟେନାନ୍ସ ଦେବେ। କେସ୍ରେ କୌଣସି ଜିନିଷ ଆର୍ଗୁମେଣ୍ଟ ହେଇନି, ଡକୁମେଣ୍ଟେସନ ହେଇନି, ଆମର କେତେ ଦରମା ପାଉଛୁ କ'ଣ, ଏଇଟା ସବୁ କିଛି ନ ଦେଖି ଯୋଉ ମନ ଇଚ୍ଛା ଅର୍ଡର କରିଦେଇଥିଲେ, ତାରି ଉପରେ ଆମେ ହାଇକୋର୍ଟକୁ ଆସିଥିଲୁ, ଗୋଟେ ଆମକୁ ଆମ ପ୍ରତି ଅନ୍ୟାୟ କରାଯାଇଛି ବୋଲି। ଯାହା ହଉ, ଆଜି ଆମ ଫେଭରରେ ଆଜି ଅନରେବଲ ହାଇକୋର୍ଟ ଅର୍ଡର କରିଛନ୍ତି।
ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲା ତୁଟୁନି, ଲମ୍ବୁଛି। ଏକାଧିକ ମାମଲା ଏବେ କୋର୍ଟରେ ଚାଲିଛି। ଆଗକୁ ଏହା କେଉଁ ମୋଡ଼ ନେଉଛି ତାହା ଉପରେ ନଜର। କଟକରୁ ଭିଡିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।